ମହିଳାଙ୍କୁ ନେଇ ସୁଧ ରିହାତି ମେଳା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ମାମାନଙ୍କୁ ନେଇ ସୁଧ ରିହାତି ମେଳା ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତିର ବ୍ଲକ ଜୀବିକା ସଂଯୋଜକ ରଶ୍ମିତା ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା ସଭାରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ମାମାନଙ୍କୁ ମିଶନ ଶକ୍ତି ନୁହେଁ, ସାମାଜିକ, ରାଜନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ନେଇ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଫଳରେ ମାମାନେ ଆଜି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ସିଡିପିଓ ରୀତାରାଣୀ ମାଝୀ, ବ୍ଲକ ମହିଳା ଫେଡେରେସନର ସମ୍ପାଦିକା ସୁଦୀପ୍ତା ସିଂ, କୋଷାଧ୍ୟକ୍ଷ ଝୁନୁଲତା ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ବ୍ଲକ ପ୍ରକଳ୍ପ ଅଧିକାରୀ ଦୁର୍ଗା ପ୍ରସାଦ ଦାସ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏହି ଅବସରରେ ବ୍ଲକରେ ମୋଟ 2246 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମଧ୍ୟରୁ 1316 ଗୋଷ୍ଠୀଙ୍କୁ ସୁଧ ଫେରସ୍ତ କରାଯାଇଛି। ଆଜି ପ୍ରଥମ 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ରିହାତି 9,58,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଶେଷରେ ଏମ୍ବିକେ ପ୍ରଜ୍ଞା ପରିମିତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏମ୍ବିକେ କଳ୍ପନା ପଣ୍ଡା, ରାଜଲକ୍ଷ୍ମୀ ପୃଷ୍ଟି, ମିତାରାଣୀ ମହାଳିକ, ଜ୍ୟୋତିର୍ମୟୀ ଶଙ୍ଖୁଆ, କମଳା ମିଶ୍ର, କୁନମୁନି ନାୟକ, ଜ୍ୟୋତିର୍ମୟୀ ପଣ୍ଡା, ବ୍ୟାଙ୍କ ମିତ୍ର କଳ୍ପନା ସେଠୀ, ରୀମା କୁମାରୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।